ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଭାଷା ଓ ଜାତୀୟତା। ଓକେ, ଆମେ ବିଷୟକୁ ପଢ଼ି ନେଇଥିଲେ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ତ ଆମର ଆଜି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। ତ ଶବ୍ଦରେ କ'ଣ, ଶବ୍ଦ ଓ ଧାତୁରେ କ'ଣ ହେଇଛି? କୌଣସି ଗୋଟେ ଶବ୍ଦ ଏବଂ ଧାତୁରେ କ'ଣ ହେଇଛି ନା ପ୍ରତ୍ୟୟ ଯୋଗ ହେଇଛି। ତ ଓକେ, ଏଇ ହେଉଛି ସବୁ ପରପ୍ରତ୍ୟୟ ଯୋଗ ହେଇଛି। ଓକେ, ପ୍ରତ୍ୟୟ ଦୁଇ ପ୍ରକାର, ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ। ତ ଏଠି ପର ପ୍ରତ୍ୟୟ ଯୋଗ ହେଇଛି। ତେଣୁ ପର ପ୍ରତ୍ୟୟ ଯେଉଁ ଯୋଗ ହେଇଛି, ତେଣୁ ଏହାର ନୂତନ ଶବ୍ଦ କ'ଣ ହେବ ତାକୁ ଲେଖିବା ପାଇଁ କୁହାଯାଇଛି। ଓକେ, ତ ଫାର୍ଷ୍ଟ ଆମର ଅଛି କ'ଣ ନା ପ୍ରଦେଶ ପ୍ଲସ୍ ଇକ କ'ଣ ହେବ? ତ ପ୍ରଦେଶ ପ୍ଲସ୍ ଇକ ହେବ ଆମର ପ୍ରାଦେଶିକ। ସ୍ୱତନ୍ତ୍ର ପ୍ଲସ୍ ଜ ହେବ ଆମର କ'ଣ? ସ୍ୱାତନ୍ତ୍ର୍ୟ। ଏବଂ ବେଦ ପ୍ଲସ୍ ଇକ ବୈଦିକ, ଜାତି ପ୍ଲସ୍ ଇୟ ଜାତୀୟ। ଓକେ, ମୁଁ ୟାକୁ ଲେଖି ନେଉଛି, ତୁମେ ଦେଖିନେବ। ତ ଓକେ, ଦେଖିଲେ ଆମେ ପ୍ରଦେଶ ପ୍ଲସ୍ ଇକ ପ୍ରାଦେଶିକ, ସ୍ୱତନ୍ତ୍ର ପ୍ଲସ୍ ଜ ସ୍ୱତନ୍ତ୍ର୍ୟ। ଓକେ, ଜ ମାତ୍ରା ଓକେ ଲାଗିଗଲା। ବେଦ ପ୍ଲସ୍ ଇକ ବୈଦିକ, ଜାତି ପ୍ଲସ୍ ଇୟ ଜାତୀୟ। ଓକେ, ଯେହେତୁ ଦୀର୍ଘ ଅଛି, ଦୀର୍ଘର ମାତ୍ରା ଲାଗିଲା। ଭ୍ରମ ସଂଶୋଧନ କର, ମାନେ ଭୁଲ ଅଛି, ଆମେ ତାକୁ ଠିକ୍ କରିକିରି ଲେଖିବା। ଓକେ, ତ ଭୁଲ କ'ଣ ଅଛି? ଯାତାୟାତ। ଓକେ, ତ ଯାତାୟାତ ଠିକ୍ ହିଁ ଅଛି, ଭୁଲ ହିଁ ନାହିଁ। ତ ଯାତାୟତ ଆମେ କହିବାନି, ଯାତାୟାତ ହିଁ ଆମେ ହିଁ କହୁଛେ, ତ ଠିକ୍ ଅଛି ଏଇଟା। ଲେଖାଯାଇଛି ସାହସ, ସାହସ ଆମେ କହୁନେ, ତ କହୁଛେ ଆମେ ସାହସ। ଓକେ, ଆକାରକୁ ହିଁ ଆମେ ଓମିଟ୍ କରିନେବା। କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ ମାନେ କ'ଣ? ଆମେ କାର୍ଯ୍ୟୋପଲକ୍ଷେ ଏଇଟା ଭୁଲ ଅଛି, କାହିଁକି ଆମେ କାର୍ଯ୍ୟୋପଲକ୍ଷେ କହୁନେ, କାର୍ଯ୍ୟୋପଲକ୍ଷେ। ଓକେ, କାର୍ଯ୍ୟୋପଲକ୍ଷେ। ଓକେ, ତ ନେକ୍ସଟ ଆସିଲା ଶାସନାଧୀନ। ତ ଶାସନାଧୀନ ଯେଉଁଟାକି ଠିକ୍ ହିଁ ଅଛି। ଓକେ, ଶାସନାଧୀନ ହିଁ ଆମେ କହିବା। ଦେନ୍ ଆସିଲା ବାକ୍ୟ ଗଠନ। ଓକେ, ବାକ୍ୟ ଗଠନ ତ ତୁମେ ନିଜେ ହିଁ କରିବ। ଓକେ, ଭରସା, ଭରସା, ଆଶା, ପନ୍ଥା, ଏକତା, ନିରନ୍ତର, ଯେଉଁଟାକି ତୁମେ ନିଜେ ହିଁ ବାକ୍ୟ ଗଠନ କରିପାରିବ। ଓକେ, ଭରସା ଯଦି କହିବା, ମୋର ତା ଉପରେ ଗଭୀର ଭରସା ଅଛି। ଓକେ, ଆଶା, ମୁଁ ତା ଉପରେ ଆଶା ରଖିଛି। ଓକେ, ତ ପନ୍ଥା କହିଲେ କେବଳ ଜୀବିକା ଅର୍ଜନର ପନ୍ଥା ହେଉଛି, ମୋର ଏକମାତ୍ର ପନ୍ଥା ହେଉଛି ଯେ ମୁଁ ଏଇ ପାଠ ପଢ଼େଇ ପଇସା ରୋଜଗାର କରିବି ବା ଏଇଭଳିଆ। ଓକେ, କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କରିବା, ଯେଉଁଟାକି 4 ନମ୍ବର କ୍ୱେଶ୍ଚିନ୍। ଫାର୍ଷ୍ଟ ଅଛି କୁମାରିକା। ତ କୁମାରିକାର ରିଲେସନ୍ କାହା ସାଥିରେ ରହୁଛି ନା କୁମାରୀ, ତ ହିମାଳୟ। ଓକେ, ତ ହିମାଳୟ। ଭାଷାର ଏକତା ଆମର କ'ଣ ନା ଭାଷାର ଏକତା ହିଁ ହେଉଛି ବି କ'ଣ ନା ମାନବ ପ୍ରାଣର ମିଳନ ହେବ। ଓକେ, ଭାଷାର ଯଦି ଏକତା ହେଇଯିବ, ମାନବ ପ୍ରାଣର ମିଳନ ଘଟିବ। ସଂସ୍କୃତ ଭାଷା, ତ କାହାର ସଂସ୍କୃତ ଭାଷା ଥିଲା ନା ସଂସ୍କୃତ ଭାଷା ଥିଲା ଏକ ସୁନ୍ଦର ସୁଦୃଢ଼ ଏକତା। ଓକେ, ସେ ଭାଷା ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। ଇଂରାଜୀ ଭାଷା ଯେଉଁଟାକି ଆମେ ଜାଣିଛେ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ, ତ ଏକ ଭାଷା ପ୍ରଚଳନକୁ ଆମେ କହିବା ଜାତୀୟ ଭାବ ଜାଗ୍ରତ। ଓକେ, I Hope ୟାକୁ ଭଲସେ ଦେଖି ନେଇଛ। ନେକ୍ସଟ ଆମେ ଯିବା। ତ ଓକେ, ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶୂନ୍ୟସ୍ଥାନ ପୂରଣ କର। କେତେକ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ, ତ ବ୍ୟବହାରଗତ ପାର୍ଥକ୍ୟ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାବ ସଭ୍ୟତାର ମୂଳରେ ରହିଛି କ'ଣ? ଭାଷା ରହିଛି। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଇଂରାଜୀ ଅଟେ। ଓକେ, ଏଇଟା ଲେଖିନେଲ ତ। ଓକେ, ଆମେ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ତ ଆମେ ଜାଣିଲେ, ତ ଆମେ ଫାର୍ଷ୍ଟ ଲାଇନ୍ ହିଁ ପଢ଼ିଥିଲେ, ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ଅଟନ୍ତି। ଆମେ ଫାର୍ଷ୍ଟ ଲାଇନ୍ରେ ହିଁ ଆକୁ ପଢ଼ିଥିଲେ, ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ଅଟନ୍ତି। ଓକେ, ନେକ୍ସଟ ହେଉଛି 7 ନମ୍ବର, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଓକେ, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ତ ଭାରତରେ ଅନେକ ପ୍ରଦେଶ ଅଛି, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ ଓ ସେଥିରେ ପୁଣି ଅସଂଖ୍ୟ ଧରଣର ଶ୍ରେୟ ସ୍ୱାର୍ଥର ବିବାଦ। ତେଣୁ ଯେହେତୁ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି, ତେଣୁ ଭାରତରେ ଜାତୀୟ ସମସ୍ୟା ଅତି ଗୁରୁତର ହୋଇଯାଇଛି। ଓକେ, ତ ନେକ୍ସଟ ଆସିଲା 8 ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା, ଯିଏକି ମାନବ ପ୍ରାଣର ମିଳନରେ ଏକମାତ୍ର ପନ୍ଥା ଭାବରେ ଅଛି। ଓକେ, ନେକ୍ସଟ ହେଉଛି 9 ନମ୍ବର, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ତ ପ୍ରାଦେଶିକ ଏକତା କାହିଁକି ସମ୍ଭବ ହୋଇପାରୁନାହିଁ? କାର୍ଯ୍ୟୋପଲକ୍ଷେ ହେଉ ବା ଘଟଣା ସୂତ୍ରରେ ହେଉ, ଯେଉଁ ସ୍ଥାନରେ ବସବାସ କରେ ସେଠାରେ ଯେ ଯେଉଁ ସ୍ଥାନରେ ବସବାସ କରେ ସେଠାକାର ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଭାବିବାକୁ ମଣିଷ କ'ଣ କରୁଛି? କୁଣ୍ଠା ପ୍ରକାଶ କରୁଛି। ତେଣୁକରି ପ୍ରାଦେଶିକ ଏକତା ସମ୍ଭବ ହେଇପାରୁ ନାହିଁ। ଓକେ, ତ ଏଇଟା ହେଉଛି ଆନ୍ସର୍। ଆମେ ବୁକ୍ରେ ଦେଖିନେବା। ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କରେ ସେଟା ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ ଆମେ କୁଣ୍ଠିତ ହେଉଛେ। ତେଣୁ ପ୍ରାଦେଶିକ ଏକତା ସମ୍ଭବ ହେଉ ନାହିଁ। ଓକେ, ଏଇଟା ହିଁ ଆମର ପଏଣ୍ଟ। 10 ନମ୍ବର ହେଉଛି ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଓକେ, ଭେରି ଇଜି, ଭାଷା ମାଧ୍ୟମରେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ଓକେ, ନେକ୍ସଟ 11 ନମ୍ବର, ଭାବ ସଭ୍ୟତାର ମୂଳରେ କ'ଣ ରହିଛି? ଇଏ ବି ବହୁତ ଇଜି, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। ଓକେ, ଏହାର ଆନ୍ସର୍ ଦେଖିନେବା। ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଓକେ, ତ କ୍ୱେଶ୍ଚିନ୍ ଆସିଲା 2 ନମ୍ବର, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଆଜିକାଲି ଭାରତର ଏକ ପ୍ରଦେଶରେ ନାନା ପ୍ରକାର ଲୋକ ଅଛନ୍ତି। ତେଣୁ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତେଣୁକରି କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ଆଉ ନାହିଁ। ଓକେ, ଆମେ ଆନ୍ସର୍ ଦେଖିବା। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ମିଶୁଛନ୍ତି। ସେଥିପାଇଁ ପୂର୍ବର ଅପମିଶ୍ରଣ ଆଉ ଦେଖିବାକୁ ମିଳୁନାହିଁ। ଓକେ, ନେକ୍ସଟ ଆମେ ଯିବା। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ତ ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବାକୁ ହେବ। ଓକେ, ତ ଏହାର ଆନ୍ସର୍ ହେବ କ'ଣ? ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷାକୁ ଗ୍ରହଣ କରିବାକୁ ହେବ। ଓକେ, ଏଇଟା ଆମେ ଆନ୍ସର୍ ଦେଖିଦେବା। ନାନାବିଧ ଲୋକ ମଧ୍ୟରେ ଏକତା ରଖିବାକୁ ହେଲେ ସେ ସମସ୍ତଙ୍କୁ ସେହି ଦେଶ ଭାଷାକୁ ଗ୍ରହଣ କରିବାକୁ ହେବ। ଓକେ, ଇଏ ହେଲା ଆମର ଆନ୍ସର୍। ଓକେ, I Hope କି ଆନ୍ସର୍ ଭଲସେ ବୁଝି ନେଇଥିବ। ନେକ୍ସଟ ଆମର ଯେଉଁ ଅଛି ସରଳାର୍ଥ ଲଙ୍ଗ ଆନ୍ସର୍ ଯାହାକି ଅଛି, ତୁମେ ନିଜେ କର, ଯେଉଁଟା ନ ଆସୁଛି ନିହାତି ଭାବରେ ମୋତେ ପଚାରିପାରିବ। ଓକେ, ଆକୁ ହିଁ ବେସ୍ କରିବ, ଆମର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଛି ତାକୁ ବେସ୍ କରି ତୁମେ ଲେଖିପାରିବ। ଓକେ,